Hello everyone, welcome to my YouTube channel Odia Tech RG. So friends, ଆମେ ଏଇ ଭିଡ଼ିଓରେ ଆଜି ଦେଖିବା ଯେ କେମିତି ଭାବେ ଆମେ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ନିଜ ମୋବାଇଲରୁ ଆମେ ତିଆରି କରିପାରିବା, ନିଜେ କୌଣସି ଜାଗାକୁ ନ ଯାଇକି, କୌଣସି ନେଟ୍ ଜୋନ୍ ନ ଯାଇକି ନିଜେ ଆପ୍ଲାଏ କରିନେଇପାରିବା ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍। ତୁମେ ଯେମିତିକି ଜାଣିଛ କି ଆଜିକାଲି ତୁମେ ଗଭର୍ଣ୍ଣମେଣ୍ଟ ଜବ୍ କର କିମ୍ବା ପ୍ରାଇଭେଟ୍ ଜବ୍ କର, ସବୁଥିରେ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ନିହାତି ଭାବେ ମାଗେ। ତ ସେଥିପାଇଁ ଆମେ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ଆମର ଗୋଟେ ଜରୁରୀ ଡକୁମେଣ୍ଟ ହେଇସାରିଲାଣି। ତ ଏଇ ଭିଡ଼ିଓ ଶେଷ ଯାଏଁ ଦେଖ, ତୁମେ ନିହାତି ଭାବେ ନିଜେ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ନିଜ ମୋବାଇଲରୁ ହିଁ ତିଆରି କରିନେଇ ପାରିବ। ତ ସମୟ ନଷ୍ଟ କରି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ମୋର ମୋବାଇଲର କ୍ରୋମ୍ ବ୍ରାଉଜରକୁ, ଆଉ ଆପଣ ବି ନିଜ ମୋବାଇଲର କ୍ରୋମ୍ ବ୍ରାଉଜର ଓପେନ୍ କରିନିଅନ୍ତୁ ଏବଂ କଲା ପରେ ଏଇ ସର୍ଚ୍ଚ ବଟନରେ କ୍ଲିକ୍ କରିକି ଏଠି ଆପଣ ସର୍ଚ୍ଚ କରିବା ପାଇଁ ପଡ଼ିବ ପୋଲିସ ଭେରିଫିକେସନ୍। ତ ପୋଲିସ ଭେରିଫିକେସନ୍ ସର୍ଚ୍ଚ କରିନେବେ। ପୋଲିସ ଭେରିଫିକେସନ୍ ସର୍ଚ୍ଚ କଲା ପରେ ଆପଣଙ୍କ ନିକଟରେ କିଛି ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ତ ଏଠି ଦେଖିପାରୁଥିବେ ଯେ citizen portal op.gov.in, ଏଇ ଲିଙ୍କରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଫାଷ୍ଟ ଲିଙ୍କ ଯେଉଁଟା ବି ଆସିବ, ସେଇଟା ଆପଣ ଏଠି କ୍ଲିକ୍ କରିନେବେ। ତାପରେ ଆପଣଙ୍କ ନିକଟରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିଯିବ, ଯେଉଁଟାକି ଓଡ଼ିଶା ପୋଲିସ ସିଟିଜେନ୍ ପୋର୍ଟାଲର ଆମର ହୋମ୍ ପେଜ୍। ତ ଏଠି ଆପଣଙ୍କୁ ଦେଖୁଥିବେ ଯେ ରେଜିଷ୍ଟର ବଟନ୍ ଏପଟେ ଅଛି ରାଇଟ୍ ସାଇଡ଼୍ରେ ଏଇ ଜାଗାରେ। ତ ଏଠି ଆପଣ ରେଜିଷ୍ଟର ବଟନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ପ୍ରଥମେ ଆପଣ ରେଜିଷ୍ଟ୍ରେସନ୍ କରିନେବାକୁ ପଡ଼ିବ। ଏଠି ଦେଖ, ତୁମକୁ କିଛି ପର୍ସନାଲ୍ ଡିଟେଲ୍ସ ମାଗିବ। ତ ପର୍ସନାଲ୍ ଡିଟେଲ୍ସ କ'ଣ କ'ଣ? First name, middle name, last name, mobile number, email ID, gender, date of birth, login ID ଆଉ ପାସୱାର୍ଡ଼ ଦେଇକି ଏଠି ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ତ ଦେଖ, ଫାର୍ଷ୍ଟ ନେମ୍ ନିଜର ପ୍ରଥମ ନାଁଟା ଦେବାକୁ ପଡ଼ିବ। ଯଦି ମିଡ଼ିଲ୍ ନେମ୍ କିଛି ଅଛି, କୁମାର କ'ଣ ଏଇଭଳିଆ କିଛି ଯଦି ମିଡ଼ିଲ୍ ନେମ୍ ଅଛି, ତାହେଲେ ଏଇ ଜାଗାରେ ଆପଣ ଦେଇପାରିବେ। ଲାଷ୍ଟ ନେମ୍, ଯଦି ଲାଷ୍ଟ ନେମ୍ ଆପଣଙ୍କର ଟାଇଟେଲ୍ ଯେଉଁ ରହିଛି, ସେଇଟାକୁ ଆପଣ ଏଠି ଦେବେ ଲାଷ୍ଟ ନେମ୍। ମୋବାଇଲ୍ ନମ୍ବର, ଆପଣଙ୍କର ମୋବାଇଲ୍ ନମ୍ବର ଏଠି ଦେଇପାରିବେ। ପୁଣି ଆସିବ ଇମେଲ୍ ID। ଯଦି ଆପଣଙ୍କର ଇମେଲ୍ ID ଅଛି ତାହେଲେ ଦିଅନ୍ତୁ, ନଥିଲେ କିଛି ଅସୁବିଧା ନାହିଁ, କାହିଁକିନା ଏଠି ଆମର ଷ୍ଟାର୍ ମାର୍କ ନାହିଁ, ତ ଏଠି ଇମ୍ପୋର୍ଟାଣ୍ଟ ନାହିଁ ଦେବାଟା। ତାପରେ ଆପଣ ଜେଣ୍ଡର, ନିଜର ଜେଣ୍ଡରକୁ ସିଲେକ୍ଟ କରିନେବେ। ଜେଣ୍ଡର ସିଲେକ୍ଟ କରିନେବେ, ମେଲ୍ ଫିମେଲ୍ କିଛି ବି ଆପଣ ଯାହା ବି ଅଛି, ମେଲ୍ ହେଉ କିମ୍ବା ଫିମେଲ୍ ହେଉ, ଆପଣ ସିଲେକ୍ଟ କରିନେବେ। ତାପରେ ଆସିବ ଡେଟ୍ ଅଫ୍ ବାର୍ଥ। ଆପଣ ଡେଟ୍ ଅଫ୍ ବାର୍ଥ ଯାହା କିଛି ବି ରହିଛି ଏଠୁ ସିଲେକ୍ଟ କରିନେବେ। ତାପରେ ଆସିବ ଆମର ଲଗ୍ଇନ୍ ID। Login ଆଇଡ଼ିଟା ଆପଣ ଦେବାକୁ ପଡ଼ିବ କ'ଣ ନା ଯେମିତି ବି ସ୍ମଲ୍ ହେଉ କିମ୍ବା କ୍ୟାପିଟାଲ୍ ହେଉ, କିଛି ଫରକ ପଡ଼ିବନି। ମୁଁ ଯେମିତି ଏଇଠି ଗୋଟେ ଲଗ୍ଇନ୍ ID ଦେଉଛି, ଦେଖ, ଓଡ଼ିଆ ଟେକ୍ 1। ତ ଏଠି ଆପଣଙ୍କୁ ଦେଖାଇଦେବ ଯେ ଲଗ୍ଇନ୍ ଆଇଡ଼ିଟା ଆଭେଲେବୁଲ୍ ଅଛି କି ନାହିଁ। ଠିକ୍ ଅଛି, ଓଡ଼ିଆ ଟେକ୍ 1 ଏଠି ଆମର ଆଭେଲେବୁଲ୍ ଅଛି। ତ ଲଗ୍ଇନ୍ ID ଦେଇଦେଲା ପରେ ଆମର କ'ଣ ହେଇଯିବ ନା ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ଲଗ୍ଇନ୍ ଆଇଡ଼ିଟା 6 ଟୁ 30ଟା କ୍ୟାରେକ୍ଟର ଭିତରେ ହିଁ ଦେବେ। ତାପରେ ପାସୱାର୍ଡ଼ଟା ଦେଖ ଦେଇଛି କ'ଣ, password combination of A to Z, ମାନେ ସ୍ମଲ୍ ଲେଟରରେ A to Z ଭିତରେ ରହିବା ଦରକାର। 0 ଟୁ 9 ଗୋଟେ ଲେଟର୍ ରହିବା, ଗୋଟେ ନମ୍ବର ରହିବା ଦରକାର, ଆଉ ଗୋଟେ ସ୍ପେଶାଲ୍ କ୍ୟାରେକ୍ଟର ରହିବାର ଅଛି। ତ ମୁଁ ଏଠି ଦେଇଦେଉଛି, ଦେଖ, କ୍ୟାପିଟାଲରେ ଓ ନେଇଦେବି, ODIA Odia Tech TECH, ଗୋଟେ ସ୍ପେଶିଆଲ୍ କ୍ୟାରେକ୍ଟର @ ଦେଇଦେଉଛି, 1 ଦେଇଦେଉଛି ଗୋଟେ ନମ୍ବର। ତ ଏଇଭଳିଆ ଦେଇକି ତୁମକୁ ଏଇ ଯେଉଁ ସବମିଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆମର ନେକ୍ସଟ ପେଜ୍ ଆସିଯିବ। ତ ସବମିଟ୍ ଉପରେ କ୍ଲିକ୍ କଲା ପରେ ତୁମେ ରେଜିଷ୍ଟର ହେଇଯିବ ଏଇ ପୋର୍ଟାଲରେ। ରେଜିଷ୍ଟର ହେଇଗଲା ପରେ ତୁମକୁ ଲଗ୍ଇନ୍ ପେଜ୍କୁ ପୁଣି ଯିବା ପାଇଁ ପଡ଼ିବ। ତ ମୁଁ ଏଠି ଦେଖାଇ ଦେଉଛି। ସକ୍ସେସଫୁଲି ରେଜିଷ୍ଟ୍ରେସନ୍ କରିସାରିଲା ପରେ ତୁମେ ଏଇ ପେଜ୍କୁ ଆସିଯିବ, ହୋମ୍ ପେଜ୍କୁ। ତ ହୋମ୍ ପେଜ୍କୁ ଆସିଲା ପରେ ପୁଣି ଥରେ ତୁମକୁ ଏଠି ଲଗ୍ଇନ୍ କରିବା ପାଇଁ କହିବ। ଲଗ୍ଇନ୍ କରିବା ପାଇଁ ଆପଣ ୟୁଜର୍ ନେମ୍ ଜାଗାରେ, ଏଇ ଜାଗାରେ ତୁମେ ନିଜର ୟୁଜର୍ ନେମ୍ ଯାହା ବି ଦେଇଥିଲ ଏଠି ଦେବ। ପୁଣି ଥରେ ପୁଣି ପାସୱାର୍ଡ଼ ଦେଇକି, ପାସୱାର୍ଡ଼ ଯାହା ବି ରେଜିଷ୍ଟ୍ରେସନ୍ କଲା ଆସିକି ଦିଆହେଇଥିଲା, ସେଇଟା ଏଠି ଟାଇପ୍ କରିନେବ। ତାପରେ ଏଠି ଆସିଥିବ ତୁମର କିଛି ଗୋଟେ ଇମେଜ୍ରେ ଲେଖା ଥିବ, ସେଇ ଲେଖାଟାକୁ ଏଠି କ୍ୟାପଚା ତୁମେ ଭରିବା ପାଇଁ ପଡ଼ିବ। ତାପରେ କ'ଣ କରିବ? ଲଗ୍ଇନ୍ରେ କ୍ଲିକ୍ କରିନେବ ସିମ୍ପଲି। ଲଗ୍ଇନ୍ରେ କ୍ଲିକ୍ କଲା ପରେ ତୁମ ନିକଟରେ ଏଇଭଳିଆ ଗୋଟେ ଆସିଯିବ ଇଣ୍ଟରଫେସ୍। ତ ଏଠି ତୁମେ ଦେଖିପାରୁଛ ଯେ ତୁମର ଏଠି ରହିଥିବ welcome ଦେଇକି ତୁମର ଯାହା କିଛି ବି ତୁମେ ନାଁ ଦେଇଥିବ ସେଠି ଥିବ। ତୁମର ପ୍ରୋଫାଇଲ୍ ରାଇଟ୍ ସାଇଡ଼୍ରେ ରହିଥିବ ଏଇ ସାଇଡ଼୍ରେ, ଯେଉଁଟାକି ମୁଁ ବ୍ଲର୍ କରିଦେଇଛି, କାହିଁକିନା କିଛି ପର୍ସନାଲ୍ ଇନଫର୍ମେସନ୍ ଏଥିରେ ରହିଛି। ତାପରେ ଏଇଠି ତୁମେ ଦେଖିପାରୁଛ କମ୍ପ୍ଲେଣ୍ଟ, କ୍ୟାରେକ୍ଟର ସାର୍ଟିଫିକେଟ୍, ଇଭେଣ୍ଟ। ତ ପୋଲିସ ଷ୍ଟେସନର ଯାହା କିଛି ବି ଜିନିଷ ରହିଛି ଏଠି ରହିଛି ଏବଂ ଆମକୁ ଦରକାର କ'ଣ? Character certificate. ତ ଏଠି ଆମେ କ୍ଲିକ୍ କରିବା କ୍ୟାରେକ୍ଟର ସାର୍ଟିଫିକେଟ୍ ଉପରେ। ତୁମେ ଦେଖିପାରୁଥିବ, ପପଅପ୍ ହେଇଯାଇଛି ଗୋଟେ ଆଡ଼୍ କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ। ତ ସେଠି ଆପଣ କ୍ଲିକ୍ କରିନେବେ। ତ ଏଠି କ୍ଲିକ୍ କଲା ପରେ ଏଠି ତୁମକୁ କିଛି ପର୍ସନାଲ୍ ଇନଫର୍ମେସନ୍ ମାଗିବ, ଯେମିତିକି ଆମେ ଏଠି ଦେଇଛି ଦେଖ, request raise by government department। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟେସ୍ କରିନେବେ, ନାହିଁ ତ ଏଠି ନୋ କରିନେବେ। ତ ମୁଁ ଏଠି ପ୍ରାଇଭେଟ୍ ଡିପାର୍ଟମେଣ୍ଟ ପାଇଁ କରୁଛି, ତ ଏଠି ନୋ ହିଁ ରହିବାକୁ ଦେବି। ତାପରେ ପୁଣି UID ଆପଣ ଏଠି ଭରିପାରନ୍ତି କିମ୍ବା ନ ଭରିଲେ ବି ଚାଲିବ, କାହିଁକିନା ଷ୍ଟାର ମାର୍କ ଆମର ନାହିଁ। ଫାର୍ଷ୍ଟ ନେମ୍ ମାଗିବ, ଏଠି ଫାର୍ଷ୍ଟ ନେମ୍ ଆପଣଙ୍କୁ ଦେବାକୁ ପଡ଼ିବ। ନିଜର ନାଁ ଯାହା କିଛି ବି ଫାର୍ଷ୍ଟ ନେମ୍ ରହିଛି, ସେଇଟା ଆପଣ ଦେଇନେବେ। ପୁଣି ଆସିବ ମିଡ଼ିଲ୍ ନେମ୍, ଯଦି ରହିଛି ଆପଣ ଦେବେ। ଲାଷ୍ଟ ନେମ୍ ଦେବେ ନିଜର ଏଇ ଜାଗାରେ। ତାପରେ ରିଲେସନସିପ୍ ଟାଇପ୍, ଆପଣଙ୍କର ଫାଦର, ମଦର, ଗାର୍ଡ଼ିଆନ୍, ହଜବେଣ୍ଡ କିମ୍ବା ୱାଇଫ୍, ଯାହାର ବି ଜଣଙ୍କର ଦେଇପାରିବେ। ଫାଦର ଦେଇଦେଉଛି ଏଠି। ତାପରେ ତାଙ୍କର ଫାଦରଙ୍କର ନାଁ ତୁମେ ଏଠି ମେନସନ୍ କରିନେବ ଯେ ଫାଦରଙ୍କ ନାଁ କ'ଣ ରହିଛି। ତାପରେ ଆସିଛି ତୁମର ଏଠି ଦେଖ, ଆଇଡେଣ୍ଟିଫିକେସନ୍ ଟାଇପ୍। ଆଇଡେଣ୍ଟିଫିକେସନ୍ କ'ଣ ଦେବା ପାଇଁ ଚାହୁଁଛ ତୁମେ ଏଠି, ସେଇଟା ଆଧାର କାର୍ଡ଼ ଚୁଜ୍ କରିନେବ। ଏଠି ଆଧାର କାର୍ଡ଼ର ଅପସନ୍ ରହିଛି, ଦେଖିପାରୁଥିବ ଅପସନ୍ ଗୁଡ଼ିକ, Aadhaar card, arms licence, any other ଯାହା କିଛି ବି, ଭୋଟର ID, ration card, ଯାହା କିଛି ବି ରହିଛି ତୁମେ ଦେଇପାରିବ। ତାପରେ ପୁଣି ଏଠି ID ନମ୍ବରଟା ସେଇଟାକୁ ଭରି ନେବେ। ଯେଉଁ ID ବି ଆପଣ ଦେବେ, ସେଇ ID ନମ୍ବରକୁ ଭରି ନେବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଠି ମାଗିବ। ଆପଣ ଡେଟ୍ ଅଫ୍ ବାର୍ଥ ଏଠି ସିଲେକ୍ଟ କରିନେବେ। ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କଲା ପରେ ସେ ଅଟୋମେଟିକ୍ ତୁମର ଏଜ୍, ଇୟର୍ ଅଫ୍ ବାର୍ଥ ସବୁକିଛି ଏଠି ଆସିଯିବ। ଠିକ୍ ଅଛି, ମୁଁ ଗୋଟେ ରାଣ୍ଡମ୍ ଚୁଜ୍ କରିନେଇଛି। ତୁମେ ଭଲ ଭାବେ ନିଜର ଡେଟ୍ ଅଫ୍ ବାର୍ଥକୁ ଚୁଜ୍ କରିନେବ। ଏଠି ଦେଖ, name of concern department organisation ମାଗିଛି। ଏଠି କିଛି ଆବଶ୍ୟକତା ନାହିଁ, ଏଟାକୁ ବ୍ଲାଙ୍କ ରହିବାକୁ ଦିଅ। ତାପରେ ଏଠି ଆସିଲା purpose of applying this service। ଯେହେତୁ ଆମେ ଏଠି ପ୍ରାଇଭେଟ୍ ସର୍ଭିସ୍ ଚୁଜ୍ କରିଛନ୍ତି, ଏଠି ଅଲରେଡ଼ି ଆସିଯିବ। ତାପରେ purpose for applying this service details। ତ ଏଠି ତୁମେ କିଛି ବି ଲେଖିପାରିବ, କେଉଁ ପର୍ପଜ୍ରେ ତୁମେ କ'ଣ ପାଇଁ ତୁମକୁ ଏ ଯେଉଁ ପୋଲିସ ଭେରିଫିକେସନ୍। ତ ଏଠି ତୁମେ ଯାହା କିଛି ବି ଲେଖିଦେଇପାରିବ, ଟୁ ୱାର୍କ ଇନ୍ ଏ ଲେଖିପାରିବ, to work in a private company, private sector ଲେଖିପାରିବ, to work in a private sector ଲେଖିପାରିବ। ଠିକ୍ ଅଛି। ତାପରେ ମୋଡ଼୍ ଅଫ୍ ରିସିଭିଂ, ତୁମେ ଏଠି ସିଲେକ୍ଟରେ କ୍ଲିକ୍ କରିବ। ତୁମେ ବାଇ ପୋଷ୍ଟ ଚାହୁଁଛ କି ଇନ୍ ପର୍ସନ୍ ଚାହୁଁଛ, ଅନଲାଇନ୍, ଫ୍ୟାକ୍ସ ସବୁ ସୁବିଧା ରହିଛି। ଆମକୁ ଏଠି ଅନଲାଇନ୍ ଦରକାର, ତ ଆମେ ଅନଲାଇନ୍ରେ କ୍ଲିକ୍ କରିବା। ତାପରେ ଏଠି ମାଗିବ ମୋବାଇଲ୍ ନମ୍ବର। ମୋବାଇଲ୍ ନମ୍ବର ଦେବା ପାଇଁ ପଡ଼ିବ। ପ୍ରଥମେ ଏଠି 91 ଦେଇଦେବେ, କାହିଁକିନା ଇଣ୍ଡିଆର କୋଡ଼୍ ହେଉଛି +91। ତ ଏଠି ତୁମର ମୋବାଇଲ୍ ନମ୍ବର ନିଜେ ଭରି ନେବ। ଇମେଲ୍ ID ଯଦି ଅଛି ଏଠି ଦିଅ, ଯଦି ବି ନାହିଁ କିଛି ଅସୁବିଧା ନାହିଁ। ତାପରେ କଲା ପରେ ଆମେ ଯିବା ନେକ୍ସଟ ଷ୍ଟେପ୍। ନେକ୍ସଟ ଷ୍ଟେପ୍ ଏଠି ଆସିଲା ପରେ ଦେଖିଥିବ ଆଡ୍ରେସ୍। ତ ଆଡ୍ରେସ୍ରେ ଆମେ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ ହାଉସ୍ ନମ୍ବର, ଆମର ହାଉସ୍ ଘର ନମ୍ବର ଯାହା ବି ରହିଛି, ଷ୍ଟ୍ରିଟ୍ ନେମ୍ ମାନେ ସାହି, କେଉଁ ସାହିରେ ଆପଣ ରହୁଛନ୍ତି। ଠିକ୍ ଅଛି। କଲୋନୀ ଏରିଆ ଯଦି କିଛି ରହିଛି ଦିଅ, ନହେଲେ ତ ଏଠି ବ୍ଲାଙ୍କ ବି ଛାଡ଼ିଦେଲେ ଚାଲିବ। ତାପରେ ଆସିବ ଭିଲେଜ୍, ଟାଉନ୍, ସିଟି, ଯେଉଁ ଗାଁ ଆପଣଙ୍କର ସେଇଟାକୁ ଏଠି ଭରନ୍ତୁ। ତହସିଲ, ବ୍ଲକ, ମଣ୍ଡଳ, ତ ସେଗୁଡ଼ାକ ଭଲ ଭାବେ ଏଠି ଆପଣ ଭରି ନେବେ। ତାପରେ ଆସିବ କ'ଣ, ଆପଣଙ୍କ କଣ୍ଟ୍ରି କେଉଁଟା ରହିଛି। କଣ୍ଟ୍ରି ଯାହା ଇଣ୍ଡିଆ ରହିଛି, ଷ୍ଟେଟ୍ ଓଡ଼ିଶା ଅଲରେଡ଼ି ଆସିଯିବ। ଡିଷ୍ଟ୍ରିକ୍ଟ ଆପଣଙ୍କର କେଉଁଟା ରହିଛି, ତ ଡିଷ୍ଟ୍ରିକ୍ଟ ଯେଉଁଟା ବି ଡିଷ୍ଟ୍ରିକ୍ଟ ରହିଛି ସେଇଟାକୁ ଏଠି ଆପଣ ସିଲେକ୍ଟ କରିନେବେ। ତ ସିଲେକ୍ଟ କଲା ପରେ ଆପଣଙ୍କର ପୋଲିସ ଷ୍ଟେସନ୍ ଏଠି ଆସିଯିବ ସିଲେକ୍ଟ କରିବା ପାଇଁ। ତ ଯେକୌଣସି ଗୋଟେ ପୋଲିସ ଷ୍ଟେସନ୍ ଆପଣ ଏଠି ସିଲେକ୍ଟ କରିନିଅନ୍ତୁ। ପୋଲିସ ଷ୍ଟେସନ୍, ଆପଣଙ୍କ ନିଜର ପୋଲିସ ଷ୍ଟେସନକୁ ସିଲେକ୍ଟ କରିନେବେ। ପିନ୍କୋଡ଼୍ ଆପଣ ଏଠି ଦେବେ, ଯାହା କିଛି ବି ପିନ୍କୋଡ଼୍ ରହିଥିବ। ଡ୍ୟୁରେସନ୍ ଅଫ୍ ଷ୍ଟେ, ତ ଡ୍ୟୁରେସନ୍ ଅଫ୍ ଷ୍ଟେରେ ଆପଣ ଯେତେ ବର୍ଷ ହେଲା ସେଇ ଜାଗାରେ ରହି ଆସୁଛନ୍ତି, ସେତେ ବର୍ଷ ଏଠି, ସେତେ ମାସ ଏଠି ଆପଣ ମେନସନ୍ କରିନେବେ। ଠିକ୍ ଅଛି। ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସଟା ରହିଛି, ସେମ୍ ଆଡ୍ରେସ୍ ରହିଛି କରେଣ୍ଟ ଆଡ୍ରେସ୍ ସହ, ତାହେଲେ ୟେସ୍ କରିନେବେ, ତ ଅଟୋ ଫିଲ୍ଅପ୍ ହେଇଯିବ। ଯଦି ଆପଣ ବର୍ତ୍ତମାନ କେଉଁଠି ଅନ୍ୟ ଅଲଗା ଜାଗାରେ ରହୁଛନ୍ତି, ତାହେଲେ ସେଇ ଜାଗାରେ ଆପଣ ଆଡ୍ରେସ୍ ଫୁଲ୍ ଦେବା ପାଇଁ ପଡ଼ିବ। ତାପରେ ନେକ୍ସଟ ଷ୍ଟେପ୍ ଆମେ ଯିବା ଏଫିଡେଭିଟ୍କୁ। ଏଫିଡେଭିଟ୍ରେ ଯଦି ଆପଣଙ୍କ ନିକଟ ଆପଣଙ୍କର କିଛି କେସ୍ ନାହିଁ ପୋଲିସ ଷ୍ଟେସନରେ, ତ ନୋ ରଖିବେ। ଯଦି ଅଛି, ୟେସ୍ ଦେଇକି ଆପଣ ଏଠି ଭରିବା ପାଇଁ ପଡ଼ିବ ଡିଟେଲ୍ସ ଯେ କ'ଣ କ'ଣ ରହିଥିଲା, କ'ଣ ପ୍ରୋବ୍ଲେମ୍ ଥିଲା। ତ ଏଠି କିଛି ନାହିଁ ମୋର, ତ ନୋ ଦେଇଦେଉଛି ମୁଁ। ଠିକ୍ ଅଛି। ଏଠି ଆପଣଙ୍କୁ "All the information provide in the form is true" କହିକି କ୍ଲିକ୍ କରିଦେବାର ଅଛି। ତ ନେକ୍ସଟ ଷ୍ଟେପ୍ ଯିବା। ଆସିଲା ଡକୁମେଣ୍ଟ ସେକ୍ସନ୍। ଡକୁମେଣ୍ଟ ସେକ୍ସନ୍ରେ ଆପଣଙ୍କୁ କ'ଣ କରିବାର ଅଛି ନା, select for future reference OK କରିଦେବେ ପୋଲିସ ସର୍ଭିସେସ୍ ପାଇଁ।
ଆପଣଙ୍କୁ ଦେବାର ଅଛି ଏଠି individual file size should not be greater than 100 KB। 100 କେବିରୁ ଅଧିକ କେଉଁଟା ବି ହେବନି। ତ ଫାର୍ଷ୍ଟରେ ଆମକୁ ମାଗିବ ସିଲେକ୍ଟ କ'ଣ ମାଗିବ? ଅପଲୋଡ଼ ଡକୁମେଣ୍ଟରେ ଆମକୁ ମାଗିଛି। ଫାର୍ଷ୍ଟ ଡକୁମେଣ୍ଟ ହେଲା ଅପଲୋଡ଼ ଆଡ୍ରେସ୍ ପ୍ରୁଫ୍। ତ ଏଠି ଆପଣ ନିଜର ଆଧାର କାର୍ଡ଼କୁ ଆଡ୍ରେସ୍ ପ୍ରୁଫ୍ ଭାବେ ଦେଇପାରିବେ। ଆଧାର କାର୍ଡ଼ର ଗୋଟେ ସ୍କାନ୍ କପି ନିଅନ୍ତୁ 100 କେବି ଭିତରେ, ଯେଉଁଟାକି ଆପଣଙ୍କର JPG file ଫର୍ମାଟ୍ରେ ହେବା ଦରକାର। ସେଇଟାକୁ ଏଠି ଆପଣ ଅପଲୋଡ଼ କରିନେବେ, ଚୁଜ୍ କରିକି ଆପଣ ଅପଲୋଡ଼ କରିନେବେ। ଠିକ୍ ଅଛି। ଯେକୌଣସି ଆପଣଙ୍କ ଫାଇଲ୍ରେ ଯେଉଁଠି ଜାଗାରେ ଥିବ, ସେଠି ନେଇକି ଆପଣ ଅପଲୋଡ଼ କରିନେବେ। ତାପରେ ଅପଲୋଡ଼ ଆଡ୍ରେସ୍ ପ୍ରୁଫ୍ ଉପରେ କ୍ଲିକ୍ କଲେ ସେଇଟା କ୍ଲିୟରଲି ଅପଲୋଡ଼ ହେଇଯିବ। ନେକ୍ସଟ ଆପଣଙ୍କୁ ଦରକାର ଅଛି ଅପଲୋଡ଼ ଆଇଡେଣ୍ଟିଟି ପ୍ରୁଫ୍। ତ ଆଇଡେଣ୍ଟିଟି ପ୍ରୁଫ୍ ଅପଲୋଡ଼ କରିବା ପାଇଁ ଆପଣ ଏଠି ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି ସେମ୍ ଟାଇପ୍ର ଆପଣ ଅପଲୋଡ଼ କରିନେବେ। ତାପରେ ଅପଲୋଡ଼ ଆଇଡେଣ୍ଟିଟି ପ୍ରୁଫ୍ ଉପରେ କ୍ଲିକ୍ କଲେ ଅପଲୋଡ଼ ହେଇଯିବ। ତ ମୁଁ ଗୋଟେ ଅପଲୋଡ଼ କରିକି ତୁମକୁ ଦେଖାଇ ଦେଉଛି। ତ ଫାଇଲ୍ସକୁ ଯିବି। ତ ଏଇଠି ଦେଖ, ମୁଁ ଗୋଟେ ଅପଲୋଡ଼ କରିନେଇଛି। ତ ଅପଲୋଡ଼ କଲା ପରେ ଏଇଭଳିଆ ତୁମର ତଳେ ଆସିବ 1 ନମ୍ବର ଦେଇକି। ପୁଣି ଆପଣ ଏଠି 2 ନମ୍ବର ଅପଲୋଡ଼ କଲା ପରେ ଏଠି ପୁଣି ଆଉ ଗୋଟିଏ ଆସିବ 2 ନମ୍ବରରେ। ତାପରେ ଲାଷ୍ଟରେ ଆପଣଙ୍କୁ ନିଜର ଫଟୋ ଅପଲୋଡ଼ କରିବାର ଅଛି। ଅପଲୋଡ଼ ଫଟୋଗ୍ରାଫରେ କ୍ଲିକ୍ କରିକି ଅପଲୋଡ଼ କରିନେବେ। ଠିକ୍ ଅଛି। ତ ଏଠି ତିନିଟି ଯାକ ଏଠି ପ୍ରିଭ୍ୟୁ ଆସିଯିବ। ଆସିଲା ପରେ ଏଠି ଆପଣଙ୍କର ଶେଷ ଷ୍ଟେପ୍ ରହିଯିବ। ସବମିଟ୍ରେ ଆପଣ ଏଠି କ୍ଲିକ୍ କରିନେବେ। ସବମିଟ୍ ମୋର ଏଠି ଦେଇଦେଇଛି, ତ ସବମିଟ୍ରେ କ୍ଲିକ୍ କରିନେବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଫାଇଲ୍ଟି ଚାଲିଯିବ, ଆପଣଙ୍କର ଚାଲିଯିବ ପେମେଣ୍ଟ ପେଜ୍ ଉପରକୁ। ପେମେଣ୍ଟ ପେଜ୍ରେ ଆପଣ ପେମେଣ୍ଟ ପେଜ୍ରେ କ୍ଲିକ୍ କରିକି ଆପଣ ପେମେଣ୍ଟ କ୍ଲିୟର କରିନେବେ। ପେମେଣ୍ଟ କରିନେଲା ପରେ ଆପଣଙ୍କର ଯେଉଁ ରହିଛି ରିକ୍ୱେଷ୍ଟଟି ସବମିଟ୍ ହେଇଯିବ। ସବମିଟ୍ ହେଲା ପରେ ଆପଣଙ୍କୁ ଦିନେ କିମ୍ବା 2 ଦିନ ଜଗିବାର ଅଛି। ତାପରେ ଆପଣଙ୍କର ସେଇଠା ସେଇ ଜାଗାରୁ ନିଜର ସାର୍ଟିଫିକେଟ୍ ଆସିବ। ତ ସାର୍ଟିଫିକେଟ୍ କେଉଁଠି ଆସିଲା କ'ଣ ଜାଣିବା ପାଇଁ ପୁଣି ଆପଣ ପୁଣି ଥରେ ହୋମ୍ ପେଜ୍ ଯିବା ପାଇଁ ପଡ଼ିବ। ଆପଣ ଲଗ୍ଇନ୍ କଲା ପରେ ଏଠି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏଠି ଦେଇଛି ସର୍ଚ୍ଚ ଷ୍ଟାଟସ୍। ତ ସର୍ଚ୍ଚ ଷ୍ଟାଟସ୍ ଉପରେ ଯାଇ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ, ଟାଇପ୍ ଅଫ୍ ସର୍ଭିସରେ କ୍ଲିକ୍ କରିକି ଏଠି ସର୍ଭିସ୍ ରିକ୍ୱେଷ୍ଟକୁ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କର ଟାଇପ୍ ଅଫ୍ ସର୍ଭିସ୍ ରିକ୍ୱେଷ୍ଟକୁ କ୍ଲିକ୍ କରିବେ। ଏଠି ଆପଣ କ'ଣ କରିଥିଲେ? କ୍ୟାରେକ୍ଟର ସାର୍ଟିଫିକେଟ୍ ଆମେ କରିଥିଲେ, ତ କ୍ୟାରେକ୍ଟର ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବା। ପୁଣି ଆମର ଇୟର୍ ସିଲେକ୍ଟ କରିକି ଇୟର୍ରେ ଆମେ କେବେ ଆପ୍ଲାଏ କରିଥିଲେ? 2021ରେ କରିଥିଲେ। ତ ଏଠି ଆମେ 2021 କ୍ଲିୟରଲି ସବମିଟ୍ କରିଦେବା। ତ ଏଠି ଆମେ ସର୍ଚ୍ଚ ବଟନ୍ରେ କ୍ଲିକ୍ କରିନେବା। ଏଠି ଦେଖିପାରୁଥିବ, ସର୍ଚ୍ଚ ବଟନ୍ରେ କ୍ଲିକ୍ କଲା ପରେ ଏଠି ଦେଖ, ସର୍ଭିସ୍ ରିକ୍ୱେଷ୍ଟ ID ଆସିଯିବ, ରେକର୍ଡ଼ ଷ୍ଟାଟସ୍ ଆପ୍ରୁଭ୍ଡ, ତ ଟାଇମ୍ ଟେକେନ୍ କେତେ ଦିନ ଲାଗିଲା ହେଲା ପାଇଁ। ତ ଏଠି ତୁମେ ପ୍ରିଣ୍ଟ ସାର୍ଟିଫିକେଟ୍ ଏଇ ଯେଉଁ ଜାଗାରେ ରହିଛି ଦେଖନ୍ତୁ ପ୍ରିଣ୍ଟ, ତ ଏଇ ଜାଗାରେ କ୍ଲିକ୍ କରିକି ତୁମେ ସାର୍ଟିଫିକେଟ୍ ପ୍ରିଣ୍ଟ କରିପାରିବ, ମନି ରିସିପ୍ଟ ମଧ୍ୟ ପ୍ରିଣ୍ଟ କରିପାରିବ। ତ ଏଇଭଳିଆ କରିନେଇପାରିବ। ଓକେ, ତ ମୁଁ ଭାବୁଛି ତୁମେ ଭଲ ଭାବେ ବୁଝି ନେଇଥିବ ଯେ କେମିତି ଭାବେ ଆମେ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍କୁ ଆପ୍ଲାଏ କରନ୍ତି। ଠିକ୍ ଅଛି, ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାଇବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।